ସମସ୍ତଙ୍କୁ ମୋର୍ ଜୁହାର୍, ଜୟ ମା ସମଲେଇ। ଆଜି ଦିନ୍ ହଉଛେ ମଙ୍ଗଳବାର୍ ଆଉ ନାନୀ ମଙ୍ଗଳବାର୍ ପୂଜା କରୁଛେ। ତ ପୂଜା ଦିନ୍ ମାନଙ୍କୁ ଭଲ୍ ଲାଗ୍ସି ନା, ଘର୍ ବଢ଼ିଆ ସଫା ସୁତରା ଲାଗ୍ସି।
ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର। ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳାବାରେ ଉଦ୍ଧାର ମା ମହିଷାମର୍ଦିନୀ। ହେଳ ଦନୁଜ ନାଶିନୀ ମା ମହିଷାମର୍ଦିନୀ। ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ଚିତା ସିନ୍ଦୁର। ରତ୍ନ ଓଡ଼ିଆଣୀ କଟିରେ ଖଞ୍ଜିଲି, ପାଦରେ ଶୋହେ ନୂପୁର ମାଗୋ ସର୍ବସହଣୀ। ମଥାରେ ଶୋହେ ମଥାମଣି ମାଗୋ ସର୍ବସହଣୀ।
Good morning. ଆଜି ଘରେ ମଙ୍ଗଳବାର୍ ପୂଜା ହେଇଛେ, ତ ଏନ୍ତା କିଛି ସ୍ପେଶାଲ୍ ଟିଫିନ୍ ବନାନା ହୁଏ, ଯାହା ଥିଲା ସେଟା। ଏଟା ବାସି ରୁଟି ମୋର ଫେଭରେଟ୍। ଆଜି ଗୁରସ୍ ଚାହା ଆଉ କାଲି ବନାଲା କେକ୍, ଏଥିର ରେସିପି ମୁଇଁ ଏଥିରେ ଟିକେ ଆଡ଼୍ କରିନେମି। ଆଉ ଆଜି ବ୍ରାଉନ୍ ବ୍ରେଡ଼୍, ଏଇଟା ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଖାଇମି, କାହେଲେ କି ଆମେ ହ୍ୱାଇଟ୍ ବ୍ରେଡ଼୍ ଖାଏସୁଁ ଘରେ। ତ ଚାଲୁନ୍, ମୁଇଁ ଏବେ ଟିଫିନ୍ ଟିକେ କରସି। ଆପଣମାନେ ଭାବୁଥିବେ ଯେ ମୁଇଁ ସବୁଦିନ ବାସି ରୁଟି କାଁ ହେଲେ ଖାଏସି ବୋଲିକରି। ମୁଇଁ ରାତିରେ କହେସି, ମୋର୍ ଲାଗି ବାସି ରୁଟି ଗୋଟେ ରଖିନି ତ, ଆଉ ମୁଇଁ ଖାଏମି ସକାଲେ ବୋଲିକି କହେସି। ମତେ ଭଲ୍ ଲାଗ୍ସି ବାସି ରୁଟି ଖାଇବାର୍ ଲାଗି। ଏଇଟା ଭଲ୍ ଏ ବି, ଆମର୍ ହେଲ୍ଥ ଲାଗି ଭଲ୍ ଏ।
ଏଇଟା ହଉଛେ ସେ କେକ୍ ଯେନ୍ଟାକି ଆମେ କାଲ୍ ସନ୍ଧ୍ୟାକେ ବନେଇଥିଲୁ। ଏଥିର ହେନ୍ତା କିଛି ମୁଇଁ ରେସିପି ଏଥିରେ ନାଇଁ ଦେଇ। ଯଦି ଆପଣମାନେ କହିବେ ବେଲେ ଏଥିର ଗୋଟେ ଫୁଲ୍ ଭିଡ଼ିଓ ବନେଇକରି ପୁରା ରେସିପି ଏଥିରେ ଆଡ଼୍ କରିନେମି ଆଉର୍ ସେ ଭିଡ଼ିଓକେ ଅଲଗା ଗୋଟେ ବନାମି। ତ ଯଦି ଆପଣଙ୍କୁ ଏଇଥିର ରେସିପି ଦରକାର ବେଲେ ଆପଣ କମେଣ୍ଟ କରିବେ, ଏଇଥିର ରେସିପି ବି ମୁଇଁ ଦେମି। ଏଟାକେ ଆମେ କେକ୍ ଟିନ୍ରେ ବି ବନାମା ଆଉ କପ୍ କେକ୍ରେ ବି ବନାମା। ମାନେ ଯଦି ଆମର୍ ପାଖେ କପ୍ ନାଇଁ ଥିବା ବେଲେ ଆମେ ଚା ପିଇସୁଁ ଯେନ୍ 5 ଟଙ୍କିଆ 10 ଟଙ୍କିଆ କପ୍ ମାନେ କାଗଜର ମିଲ୍ସି, ଆମେ ସେଥିରେ ବି ବନେଇ ପାର୍ମା ଏଟାକେ। ତ ଆଗ୍କେ ଦେଖୁଥଉନ୍ ଇ କେକ୍ କେନ୍ତା କରି ବନା ହଉଛେ ଯେ। ଇ କେକ୍ ଲାଗି ଆମେ ବାହାରୁ ବଟର୍ ପେପର୍ ବି ଘିନି ଘିନି, ସାଧା କାଗଜ ଥି ଆମେ ତେଲ୍ ଟିକେ ଦେଇନେଲୁ। ଆଉ ଦେଖୁନ୍, ବହୁତ ବଢ଼ିଆ ସ୍ପଞ୍ଜି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ପୁରା ଦୁକାନେ କିଣିଲା କେକ୍ ବାଗିର୍। ଆଉ ଏଇ କେକ୍ଟା କଢ଼େଇ ଆଉ ତାୱାରେ ବନା ହେଇଛେ, ଆପଣମାନେ ବି ଦେଖିଲେ। ନାନୀ ଆଜ୍ ଉପାସ କରିଛେ, ତ ମୁଇଁ ତାହାକେ କହିଲି, ହଁ ଚାଲ୍ ତୁଇ ରେଷ୍ଟ କର୍, ମୁଇଁ ଆଜି ସବୁ କାମ୍ କର୍ମି। ତ ଏଇନୁ ମୁଇଁ ସବୁ ସାମାନ ପତର୍ ବାହାର କରୁଛେଁ, ଯାହା ବି ରନ୍ଧା ବଢ଼ା କରବାରଟା। ଆଜି ହେନ୍ତା କିଛି ଜିନିଷ୍ ରନ୍ଧା ନାଇଁ ଲାଗେ। ଆଜି ଦାଦା ଆଉ ମୁଇଁ ଖାଏମୁ, ତ ଆମେ ଅରୁଆ ଭାତ୍ ଟିକେ, ଭେଣ୍ଡି ଆଲୁ ଭଜା ଆଉ ଖଟା ଆଉ ଚାଉଲ୍ ବଡ଼ି ଟିକେ ବନାମୁ। ହେନ୍ତା ଉପାସ କରିଥିଲେ ଟିକେ ଭଲ୍ ନାଇଁ ଲାଗେ ନା, ବେଲେ ରନ୍ଧା ବଢ଼ା କରବାର୍ ଲାଗି, କାମ୍ କରବାର୍ ଲାଗି। ତ ସବୁଦିନ ତ ରାନ୍ଧୁଛେ, ବେଲେ ମୁଇଁ କହେଲି କି ହଁ ଥେଇଦେ, ଏଇ ଦିନେ ନାଇଁ ରାନ୍ଧ, ମୁଇଁ ରାନ୍ଧମି ଆଜି ବୋଇଲି। ଯେନ୍ ଚାଉଲ୍କେ ସବୁଦିନ ରାନ୍ଧସନ୍ ସେଟା ତଲେ ରଖା ହେଇଛେ, ସେଟାକେ ମୁଇଁ ବାହାର୍ କରି ପାରସି। ଆଉ ଇଟା ଅରୁଆ ଚାଉଲ୍ ଏ, ଇଟା ଡବା ଗୁଟେରେ ଭରା ହେଇଛେ, ବେଲେ ମୋର୍ ହାତ୍ଟା ନି ପହଞ୍ଚିବାର୍ ଉପରକେ, ସେଥିର ଲାଗି ମୁଇଁ ଏଇଟା ଚେୟାର୍ ପକେଇକରି ବାହାର୍ କରାମି ଚାଉଲ୍।
ଲାଗି ଟିକେ ଟାଇମ୍ ଲାଗ୍ବା, ତ ହେତ୍କି ବେଲ୍ ତକ୍ ମୁଇଁ ଟିକେ ଅଲଗା କାମ କରମି ଯାଉଛେଁ। ନାନୀ ତାଙ୍କର ନୂଆ ଡେସ୍କଟପ୍ରେ ଦେଖୁଛେ ଯେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ବଡ଼ ସ୍କ୍ରିନ୍ରେ ଦେଖିଲେ। ତ ମୁଇଁ ବି ଦେଖବାର୍ ଲାଗି ଆଇଛେ। ମତେ ବି ଟିକେ ମନ୍ ଲାଗଲା ଯେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓଟା ଡେସ୍କଟପ୍ରେ ଦେଖିଲେ, ଇଏ ଦେଖବାର୍ ଲାଗି ଆଇଛେ ମୁଇଁ।
ଇଟା ହେଇଯାଇଥିଲାନ 1:15 ପାଖାପାଖି। ତ ମୁଇଁ ଇହାଦେ ଦାଦା ଲାଗି ଇଟା ବାଢ଼ି ବୁଢ଼ା କରି ମୋର୍ ଲାଗି ବି ବାଢ଼ମି ଖାଇବାର୍ ଲାଗି। ଓ ଆମେ ଏବେକା ଲଞ୍ଚ କରିନେମୁ ଆମର୍। ଭାତ୍ ସାଙ୍ଗେ ମତେ ଆମ୍ ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ତ ସବୁଦିନ ମୁଇଁ ଆମ୍ ବି ଖାଏସି ଭାତେ। ଏତ୍କି ମୁଇଁ ବନେଇଥିଲି ଆଜି, ଭାତ୍, ଖଟା, ଭେଣ୍ଡି ଆଲୁ ଭଜା ଆଉ ଚାଉଲ୍ ବଡ଼ି। ବହୁତ ସିମ୍ପଲ୍ ଲଞ୍ଚ ଥିଲା। ଏଇଟା ଆମେ ଖାଇ ଖୁଆ ସାରିକରି ମୁଇଁ ଏଇଟା ସବୁକେ ସଫା କରି ନଉଛେଁ। ପୂଜା ଦିନେ କିନି ବେଲେ ଭଲ୍ ନାଇଁ ଲାଗେ ପଡ଼ିଥିଲେ ସବୁ। ତ ଏଟାକେ ଗ୍ୟାସ୍କେ ପୁଛିକରି ମୁଇଁ ସଫା କରିଦଉଛେଁ।
ସବୁ କାମ ସରିଲା ପରେ ଇହାଦେ ଟିକେ ଚାଲୁନ୍, ମୁଇଁ ଟିକେ ରେଷ୍ଟ କରସି। ଆଉ ଫିର୍ ମୁଇଁ ଶୋଇକରି ଉଠିଲେ ଫିର୍ ଆପଣମାନଙ୍କ ସାଙ୍ଗେ ଯାହା ବି ଦେଖାବାର କଥା ଦେଖାମି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା ହଉଛି ସନ୍ଧ୍ୟାର 6। ଆଉ ଶୁନ୍ ଶୁନ୍ ମୁଁ ଏତ୍କି ଶୁନେଲି, ସନ୍ଧ୍ୟାର 6 ହେଇଗଲା ପୁରା, ଜାନି ନାଇଁ ପାରିଲି। ଆଉ ମୁଇଁ ନାଇଁ ଶୋଏ ବୋଲି ଭାବୁଥିଲି, ବାକି ଶୋଇ ପଡ଼ଲି। ଚାହା ଟିକେ ପିଇଲେ ପୁରା ମୋର୍ ଝୁମରା ଯେତ୍କି ବି ଲାଗୁଥାଉ ପୁରା ସବୁ ଛାଡ଼ି ଆସି। ମତଲବ ଲାଲ ଚାହା ଟିକେ ଶୋଇକରି ଉଠିଲେ କି ସକାଲେ ବି ମୁଇଁ ହେନ୍ତା ଟିକେ ଛାଡ଼ିକରି ଚାହା ପିଇସି ଗରମ ପାନି ପିଇ ସାରିଲେ କି। ଆଉ ସନ୍ଧ୍ୟାକେ ବି ଶୋଇ ଶୁଆ ଯାଇଥିମି ବେଲେ ସେ ଟାଇମ୍କେ ବି ମୁଇଁ ଚାହା ଟିକେ ପିଇସି, ଭଲ୍ ଲାଗ୍ସି ମତେ। ଚାହା ପିଇଲା ପରେ ତ ଟିକେ ଝୁମରା ଛାଡ଼ଲା, ଯାହା ହଉ। ତ ଆଜିର ବ୍ଲଗ୍ରେ ଏତ୍କି। ଫେର୍ ନୂଆ କିଛି କର୍ମା, ନୂଆ କିଛି ବନାମା ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେ। ଆଉ ଫେର୍ କିଛି ନୂଆ ବନାମା ନୂଆ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗଲା ବେଲେ like, share, subscribe and comment କରିବେ। Thank you so much. ଜୟ ମା ସମଲେଇ।